ନମସ୍କାର।
ନମସ୍କାର।
ମୁଁ ଜ୍ୟୋତିସ୍ମିତା, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଉ ଯଦି ଆମ ରେସିପି କି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସୁଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ମୁଁ ଯେଉଁ ରେସିପିଟି ବନେଇବା ପାଇଁ ଯାଉଛି, ତାହା ଗୋଟିଏ ଏଗ୍ର ରେସିପି, ଯାହାକି ବହୁତ କମ୍ ତେଲରେ ଆଉ ବହୁତ ଜଲ୍ଦି ହେଇଥାଏ। ଆପଣମାନେ ଦେଖନ୍ତୁ, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିର ଲୁକ୍ଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଚାଲନ୍ତୁ ଦେଖିନେବା ଏଇ ରେସିପିର ପ୍ରୋସେସ୍କୁ। ଏଗ୍ ରେସିପି ପାଇଁ ମୁଁ ଏମିତି 5ଟା ବଏଲ୍ ଏଗ୍ ନେଇଛି। ଆକୁ ଆମେ ବର୍ତ୍ତମାନ କଦ୍ଦୁକସ କରିନେବା। ଏହିପରି ଭାବରେ କଦ୍ଦୁକସ, ଏଇଭଳି ଭାବେ ସବୁ ଅଣ୍ଡାକୁ କଦ୍ଦୁକସ କରି ନେଇଯିବେ। ଦେଖନ୍ତୁ, ଏହିପରି ଭାବେ ସବୁ ଅଣ୍ଡା ଗୁଡ଼ାକୁ କଦ୍ଦୁକସ ଏହିପରି ଭାବେ ଭଲ ଭାବରେ କରି ନେଇଯିବେ। ଗୋଟିଏ କଡ଼େଇକୁ ଏମିତି ଗରମ କରିନେବେ, ସେଥିରେ କିଛି ତେଲ ଦେଇଦେବେ। ସୋରିଷ ତେଲ ଦେଇକି ଆକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବେ। ତେଲଟି ଗରମ ହେଇ ଆସିଲେ କିଛି ଜିରା ଦେଇଦେବେ। କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦିଅନ୍ତୁ। ପିଆଜକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତାକୁ ହାଲକା ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନିଅନ୍ତୁ। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ କାଟିକି ରଖିଥିବା ଟମାଟରକୁ ଦେଇଦିଅନ୍ତୁ। ଦେଇକି ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଟମାଟରଟି ହାଲକା ହେଇ ଆସିଲେ ଏଥିରେ ବାଟି ରଖିଥିବା ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦିଅନ୍ତୁ। ମସଲାଟି ହାଲକା ହେଇ ଆସିଲେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା ଦେଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ନେଇକି କଭର କରିକି କିଛି ସମୟ ଛାଡ଼ି ଦିଅନ୍ତୁ। ମସଲାଟି ହାଲକା ହେଇ ଆସିଲେ କିଛି କସ୍ତୁରୀ ମେଥି ଦେଇଦିଅନ୍ତୁ ଆଉ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କାକୁ ଦେଇଦିଅନ୍ତୁ। ମସଲାଟି ହେଇ ଆସିଲାଣି। ଏହି ସମୟରେ ସାମାନ୍ୟ ଗରମ ପାଣି ଦେଇଦିଅନ୍ତୁ। ଗରମ ପାଣି ଦେଇ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ମସଲା ତ ତେଲ ଛାଡ଼ି ଆସିଲାଣି। ଏହି ସମୟରେ କଦ୍ଦୁକସ କରି ରଖିଥିବା ଅଣ୍ଡାଟିକୁ ଦେଇଦିଅନ୍ତୁ। ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଅଣ୍ଡାର ତ ତେଲ ଛାଡ଼ି ଆସିଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଥିରେ କିଛି ଗରମ ମସଲା ଦେଇଦିଅନ୍ତୁ ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନିଅନ୍ତୁ। ଏ ରେସିପିଟି ରୁଟି କି ପରଟା ସହିତ ବହୁତ ଭଲ ଲାଗେ। ଯଦି କିଛି ରିଲେଟିଭ୍ ଆସିଯାଉଛନ୍ତି ହଠାତ୍ ରାତିରେ, ଆପଣ ଏଇ ରେସିପିଟି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ରେଡ଼ି ହେଇଗଲା। ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇର ରେସିପି ପୁରା ରେଡ଼ି। କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦିଶୁଛି।